ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ଏନ୍ତା ଗୋଟେ ଟୋକଲି ସାଙ୍ଗରେ ଏକା। ମାଝେ।
କାଣା ପରିସ୍ଥିତି ପଡ଼ିଲା, କାଣା ଏ ଭଳିଆ ଆକ୍ସନ୍ ନେଲ ଆପଣ?
କିଛି ନାହିଁ, ଏଇଟା ମୁମଫଲି ଖାଇ ଯାଇଥିଲେ ଆମ ନଦୀ ଆଡ଼େ। ମୁମଫଲି ଖାଇ ଯାଇଥିଲେ ମାରି ସେନ ଏକା ଝଗଡ଼ା ହେଲା। ସେନ ଏକା ଝଗଡ଼ା ହେଲା। ସେ ଫାଷ୍ଟ ମକେ ଗାଲି ଦେଲା, ତାର୍ ପଛେ ମୋର୍ କଲର୍ ଧରଲା, ତାର୍ ପଛେ ମୁଇଁ ତାକେ ମାରଲି। ସେଦିନ ଏକା ମାର ଧରିକିନା ଏକା ଦୁଇ ଲୋକ ମାରଲୁ, ସେ ଡାକ୍ତର ଆଉ ମୁଇଁ କିନା। ତାପରେ ଟିକେ ଅଲା ସଲା ହେଇଗଲା, ତାକେ ଛାଣିଦେଲୁ ଯେ ସେ ଢୁଲି ଢୁଲା ଦଉଥିଲା। ତାର୍ ପରେ ସେନ ଏକା ତାର୍ ସାର୍ଟ ଖୁସା ଖୁସି କଲୁ ଆର୍ ଟୋଟିନ ବାନ୍ଧା ବାନ୍ଧି କଲୁ, ଘିଚିଲୁ ଦୁଇ ସାର୍ଟ। ତା ପଛେ ନେଲୁ ଆଉ ଉଠେଇକିନା ନେଇକିନା ତାକେ ସେ ବାରିରେ ଝପେଇ ଦେଲୁ ତାର୍ ନା।
ତମର ଆଗରୁ କାଣା ଶତ୍ରୁତା ଥିଲା କି?
ନାଇଁ, ଶତ୍ରୁ ନାଇଁ। ସେ
ମଣିଷ ମାରିଲା ବେଲେ ଏତେ ନିର୍ଦ୍ଦୟ କେନ୍ତା ହେଇପାରିଲା?
କିଛି ପ୍ରେମ ସମ୍ପର୍କ ଥିଲା କି?
ହଁ ସାର୍, ପ୍ରେମ ସମ୍ପର୍କ ଥିଲା।
କାହା ସହିତ ଥିଲା?
ଏନ୍ତା ଗୋଟେ ଟୋକଲି ସାଙ୍ଗରେ ଏକା।
କିଏ ଭଲ ପାଉଥିଲା?
ଦୁଇ ଜଣ ଏକା।
କିଏ କିଏ?
ଦିଲୀପ ଆଉ ମୁଁ।
ତମେ ବି ସେ ଝିଅକୁ ଭଲ ପାଉଥିଲ, ସେ ଯିଏ ମରିଛି ସେ ବି ଭଲ ପାଉଥିଲା?
ହଁ ସାର୍, ସେ ବି ଭଲ ପାଉଥିଲା।
ତ କେନ୍ତା କାଁ ଅସୁବିଧା ହେଲା ଯେ ମାରଲ?
ସେନ୍ତା ହିଁ ସାର୍ ଅସୁବିଧା।
ଆପଣ ମାରି ଦେଇକରି ବି ଖୋଜାଖୋଜି କରିଥିଲେ, ସେଟା କେନ୍ ହିସାବେ?
ସେମିତି ଏକା ସାର୍, ଏମିତି ତ।